Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସ୍ପୋର୍ଟସ୍ ରିଲେଟେଡ୍ ଜିକେ ଆଉ ଆନ୍ସର୍ ଡିସ୍କସ୍ କରିବା। ଏ ହେଲା ଆମର ଓଡ଼ିଆ ଜିକେ ସିରିଜ୍ର ପାର୍ଟ 10 ଭିଡ଼ିଓ ଏବଂ ପୂର୍ବରୁ ଆମର ପାର୍ଟ 9 ଯାଏଁ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଆରମ୍ଭ କରିବା। ଏ ରହିଛି ଗେମ୍, ଯେଉଁଟା କହୁଛି ଖେଳ, ନମ୍ବର ଅଫ୍ ପ୍ଲେୟାର୍ସ, ଖେଳାଳି ସଂଖ୍ୟା, ଖେଳ ଆଉ ଖେଳାଳି ସଂଖ୍ୟା। ତାହେଲେ ଏଇ କ୍ୱେଶ୍ଚନ୍ ବିଶେଷ କରି ରେଲୱେ ଆଉ ଏସ୍ଏସ୍ସିରେ ଦେଖିବାକୁ ମିଳିଥାଏ। ତାହେଲେ ଫାଷ୍ଟ ଦେଖିବା। ଫାଷ୍ଟ ଆମର ରହିଛି କ୍ରିକେଟ। କ୍ରିକେଟର ପ୍ଲେୟାର ସଂଖ୍ୟା ହେଉଛନ୍ତି କେତେ? ନମ୍ବର ଅଫ୍ ପ୍ଲେୟାର୍ସ 11। କ୍ରିକେଟରେ 11 ରହିଥାଏ, ପ୍ରାୟ ସମସ୍ତଙ୍କୁ ଜଣାଥିବ। ଏବଂ ବେଳେବେଳେ କ୍ରିକେଟ କେଉଁ କେଉଁ ଦେଶର ଜାତୀୟ ଖେଳ, ଏହା ମଧ୍ୟ କ୍ୱେଶ୍ଚନରେ ପଡ଼ିଥାଏ। ତାହେଲେ କ୍ରିକେଟ ହେଉଛି ଇଂଲଣ୍ଡ ଓ ଅଷ୍ଟ୍ରେଲିଆର ଜାତୀୟ ଖେଳ। କ୍ରିକେଟ କେଉଁ ଦେଶର ଜାତୀୟ ଖେଳ? ଇଂଲଣ୍ଡ ଓ ଅଷ୍ଟ୍ରେଲିଆର ଜାତୀୟ ଖେଳ। ଠିକ୍ ଅଛି। ନେକ୍ସଟ ଅଛି ଫୁଟବଲ। ଫୁଟବଲର ନମ୍ବର ଅଫ୍ ପ୍ଲେୟାର୍ସ ହେଉଛନ୍ତି କେତେ? ଟୋଟାଲ 11 ଏବଂ ଏହା ହେଉଛି ବ୍ରାଜିଲ ଓ ଫ୍ରାନ୍ସର ଜାତୀୟ ଖେଳ। ଫୁଟବଲ କାହାର ଜାତୀୟ ଖେଳ? କେଉଁ କେଉଁ ଦେଶର ଜାତୀୟ ଖେଳ ନା ବ୍ରାଜିଲ ଓ ଫ୍ରାନ୍ସର ଜାତୀୟ ଖେଳ। ନେକ୍ସଟ ଅଛି ହକି। ହକିରେ ନମ୍ବର ଅଫ୍ ପ୍ଲେୟାର୍ସ କେତେ? 11 ଜଣ ଏବଂ ଏହା ହେଉଛି ଭାରତ ପାକିସ୍ତାନର ଜାତୀୟ ଖେଳ। ଭାରତ ପାକିସ୍ତାନର ଜାତୀୟ ଖେଳ ହେଉଛି କ'ଣ? ହକି। ତାହେଲେ କ୍ରିକେଟ, ଫୁଟବଲ ଏବଂ ହକିରେ ନମ୍ବର ଅଫ୍ ପ୍ଲେୟାର୍ସ ସେମ୍ ଥାଏ, ହେଲା। ଆଉ କ୍ରିକେଟ ହେଉଛି କେଉଁ ଦେଶର ଜାତୀୟ ଖେଳ? ଇଂଲଣ୍ଡ ଓ ଅଷ୍ଟ୍ରେଲିଆର ଜାତୀୟ ଖେଳ। ଏବଂ ଫୁଟବଲ ହେଉଛି ବ୍ରାଜିଲ ଓ ଫ୍ରାନ୍ସର ଜାତୀୟ ଖେଳ ଏବଂ ହକି ହେଉଛି ଭାରତ ପାକିସ୍ତାନର ଜାତୀୟ ଖେଳ। ଯେଉଁ ଦେଶର ଜାତୀୟ ଖେଳ ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ା ହିଁ କେବଳ ଆମେ ଡିସ୍କସ୍ କରିବା, ଅନ୍ୟଥା ଅନ୍ୟ ଗୁଡ଼ାକୁ ଆମେ ଛାଡ଼ିଦେବା। ତାହେଲେ ଏଗୁଡ଼ାର ଜାତୀୟ ଖେଳ ମନେ ରଖିବା ପାଇଁ ହେବ। ଏଗୁଡ଼ା ମଧ୍ୟ ଏକ୍ଜାମରେ ପଚରାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି ବାସ୍କେଟବଲ। ବାସ୍କେଟବଲରେ ଖେଳାଳି ସଂଖ୍ୟା କେତେ ରହିଥାନ୍ତି? 5। ବାସ୍କେଟବଲ ନମ୍ବର ଅଫ୍ ପ୍ଲେୟର୍ସ କେତେ? 5। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର ବେସବଲ। ବେସବଲରେ ନମ୍ବର ଅଫ୍ ପ୍ଲେୟର୍ସ କେତେ ରହିଥାନ୍ତି? 9। ନେକ୍ସଟ ଅଛି ରାଗ୍ବି ଫୁଟବଲ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ରାଗ୍ବି ଫୁଟବଲ ମଧ୍ୟ ଏକ୍ଜାମରେ ବାରମ୍ବାର ପଚରାଯାଏ। ତାହେଲେ ରାଗ୍ବି ଫୁଟବଲରେ ନମ୍ବର ଅଫ୍ ପ୍ଲେୟର୍ସ କେତେ? ଟୋଟାଲ 15। କେତେ ରହିଥାନ୍ତି? 15 ରହିଥାନ୍ତି ଏବଂ ଏହି ଖେଳରେ ସବୁଠାରୁ ସର୍ବାଧିକ ପ୍ଲେୟର ସଂଖ୍ୟା ରହିଥାନ୍ତି, ସର୍ବାଧିକ ଖେଳାଳି ସଂଖ୍ୟା ରହିଥାନ୍ତି କେଉଁଟାରେ? ରାଗ୍ବି ଫୁଟବଲରେ। ଟୋଟାଲ କେତେ? 15 ଜଣ। ତାହେଲେ କ୍ୱେଶ୍ଚନ୍ ଏହା ମଧ୍ୟ ହେଇପାରେ, କେଉଁ ଖେଳରେ ସର୍ବାଧିକ ଖେଳାଳି ସଂଖ୍ୟା ରହିଥାନ୍ତି? ତାହେଲେ କେଉଁଟାରେ? ରାଗ୍ବି ଫୁଟବଲ। ଠିକ୍ ଅଛି। ଏବଂ ରାଗ୍ବି ଫୁଟବଲ ହେଉଛି
ସ୍କଟଲ୍ୟାଣ୍ଡର ଜାତୀୟ ଖେଳ। ସ୍କଟଲ୍ୟାଣ୍ଡର ଜାତୀୟ ଖେଳ।
ନେକ୍ସଟ ଦେଖିବା। ନେକ୍ସଟ ରହିଛି ପୋଲୋ। ପୋଲୋର ପ୍ଲେୟାର ସଂଖ୍ୟା ହେଉଛନ୍ତି କେତେ? 4। ତାପରେ ରହିଛି ୱାଟର ପୋଲୋ। ୱାଟର ପୋଲୋର ନମ୍ବର ଅଫ୍ ପ୍ଲେୟର୍ସ କେତେ? ଟୋଟାଲ ରହିଛନ୍ତି 7। ପୋଲୋରେ 4 ଏବଂ ୱାଟର ପୋଲୋରେ 7। ଠିକ୍ ଅଛି। ନେକ୍ସଟ ରହିଛି ଭଲିବଲ। ଭଲିବଲର ପ୍ଲେୟାର୍ସ ହେଉଛନ୍ତି ଟୋଟାଲ 6 ଏବଂ ଏହା ହେଉଛି ଶ୍ରୀଲଙ୍କାର ଜାତୀୟ ଖେଳ। ଭଲିବଲ କାହାର ଜାତୀୟ ଖେଳ? କେଉଁ ଦେଶର ନା ଶ୍ରୀଲଙ୍କାର ଜାତୀୟ ଖେଳ। ତାପରେ ରହିଛି କବାଡି। କବାଡିର ପ୍ଲେୟାର ସଂଖ୍ୟା ହେଉଛନ୍ତି ଟୋଟାଲ 7 ଏବଂ ଏହା ହେଉଛି ବାଂଲାଦେଶର ଜାତୀୟ ଖେଳ। କବାଡି କେଉଁ ଦେଶର ଜାତୀୟ ଖେଳ? ବାଂଲାଦେଶର ଜାତୀୟ ଖେଳ ଏବଂ ତାର ନମ୍ବର ପ୍ଲେୟାର୍ସ ହେଉଛନ୍ତି 7। ନେକ୍ସଟ ରହିଛି ଖୋ ଖୋ। ଖୋ ଖୋର ନମ୍ବର ପ୍ଲେୟାର୍ସ କେତେ? 9। ତାପରେ ରହିଛି ନେଟବଲ। ନେଟବଲର ନମ୍ବର ପ୍ଲେୟାର୍ସ କେତେ? ଟୋଟାଲ 7। ଠିକ୍ ଅଛି। ନେକ୍ସଟ ରହିଛି ଆଇସ୍ ହକି। ଆଇସ୍ ହକିର ନମ୍ବର ପ୍ଲେୟାର୍ସ ହେଉଛନ୍ତି 6 ଏବଂ ଏହା ହେଉଛି କାନାଡ଼ାର ଜାତୀୟ ଖେଳ। ଆଇସ୍ ହକି ହେଉଛି କାନାଡ଼ାର ଜାତୀୟ ଖେଳ। ତାପରେ ରହିଛି ଜିମ୍ନାଷ୍ଟିକ୍। ଜିମ୍ନାଷ୍ଟିକ୍ର ନମ୍ବର ପ୍ଲେୟାର୍ସ 8। କେତେ ରହିଥାଏ? ଟୋଟାଲ 8। ନେକ୍ସଟ ରହିଛି ଚେସ୍। ଚେସ୍ର ନମ୍ବର ପ୍ଲେୟାର୍ସ 1 ଏବଂ ଲାଷ୍ଟରେ ରହିଛି ଟେନିସ୍। ଟେନିସ୍ରେ ନମ୍ବର ପ୍ଲେୟାର୍ସ ହେଉଛନ୍ତି 1 ଅର୍ 2। ଟେନିସ୍ ଆଉ ଟେବଲ୍ ଟେନିସ୍ ଦୁଇଟା ଯାକରେ, ଟେନିସ୍ ଆଉ ଟେବଲ୍ ଟେନିସ୍ରେ ନମ୍ବର ପ୍ଲେୟାର୍ସ 1 କିମ୍ବା 2 ହେଇଥାଏ, 1 କିମ୍ବା 2। ଠିକ୍ ଅଛି।
ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.